ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶନିବାର। ମୁଁ ସକାଳୁ ଉଠି ଦେଖେ ତ ଆମର କ'ଣ ଧାନ ଫାନ ଉଷା ହେଉଛି, ବୋଉ ଉଷଉଛି, ତାକୁ ଟିକେ ସାହାଯ୍ୟ କରିଦେବା। ଆଜି ଗୋଟେ ସିକ୍ରେଟ୍ କାମ ମୋର ଅଛି। ଆଜି ବୁଲେଟ୍ ପୁରା ମଡ଼ିଫାଏ ହେବ, ହାଲକା ଟିକେ ମଡ଼ିଫାଏ ଦେଖିବେ।
ବର୍ତ୍ତମାନ ଦେଖିବା ବୋଉ କ'ଣ କରୁଛି। ଧାନ ଛଣାଛଣି କରୁଛି। ଏଠି ଗଦା କରୁଛି ଧାନ ଛାଣିକି। ଟିକେ ଉପରକୁ ନେଇଯିବା, ସାହାଯ୍ୟ ଟିକେ କରିଦେବା। ତ ବର୍ତ୍ତମାନ ଧାନ ବାଲ୍ଟି ନେଇଯିବା ଟିକେ ଛାତ ଉପରକୁ, ଖେଳେଇ ଦେବା ଧାନ। ବାସ୍, ଦେଖିପାରୁଥିବେ କେତେ ପରିମାଣର ଧାନ, ପୁରା ଛାତ ଫୁଲ୍ ହେଇଯାଇଛି। ଜାଲ ବି ସେପଟ ସାଇଡ଼୍ରେ ତୋଳା ହେଇନି, କାଲିଠୁ ଶୁଖୁଛି। ତାକୁ ଟିକେ ତୋଳା ତୋଳି କରି ଛାତଟାକୁ ସଫା କରିବାକୁ ପଡ଼ିବ। ତ ଆଉ ଧାନ ପଡ଼ିବା ପାଇଁ ଜାଗା ନାହିଁ, ଜାଲ ତୋଳିବାକୁ ପଡ଼ିବ। ବୋଉ କହିଲା ଜାଲଟା ତୋଳିକି ରଖିଦେ, ଧାନ ସେ ସାଇଡ଼୍ରେ ପଡ଼ିବ। ମୁଁ ଚାଲିଲି।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
କିଛି କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
କିଛି କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
A few moments later.
ତ ବର୍ତ୍ତମାନ ମୁଁ ବୁଲେଟ୍ ନେଇ ପଳେଇ ଆସିଛି ଆମ ଦୋକାନ ସାଇଡ଼୍ରେ ଥିବା ସିଟ୍ କଭର୍ ଦୋକାନକୁ। ନୂଆ ସିଟ୍ ପଡ଼ିବ, ଆଉ ପଛରେ ଥିବା ଯେଉଁ ବ୍ୟାକ୍ ରେଷ୍ଟଟା ଆଗରୁ ଲାଗିଥିଲା ସେଇଟା ଖୋଲା ହେଇକି ଓରିଜିନାଲ୍ ରଡ଼୍ଟା ଲାଗିବ।
ତାର ଇଏ ଅଛି ଷ୍ଟକ୍ଟା।
ହୁଁ, ସେ ଯେଉଁଟା କଲ କାଇଁ ପୁରା ପୁରା କରିଦେଲ ଫିନିସିଂ? ହୁଁ, ଚଳେ। ତ ବର୍ତ୍ତମାନ ସିଟ୍ରେ କଭର୍ ପଡ଼ିଗଲା। ମିସ୍ତ୍ରୀ ଏବେ ଯାଇଛନ୍ତି, ସିଟ୍କୁ ଫିଟିଂ କରିଦେବେ। ଫିଟିଂ କରିସାରିଲା ପରେ ମୁଁ ଆ ପରେ ନେକ୍ସଟ ଯିବି କେଉଁଠିକି ନା ଷ୍ଟିକରିଂ କାମ ହେବ ଗାଡ଼ିର, ମିରର୍ ବି ଚେଞ୍ଜ ହେବ, ଗ୍ୟାରେଜ୍ ଯିବି। ପୁରା ନ୍ୟୁ ମଡ଼େଲ୍ କରି ବୁଲେଟ୍କୁ ଫିନିସିଂଟା ଦେଖେଇବି ଲାଷ୍ଟକୁ। ଦେଖିବେ କେମିତି ଲାଗୁଛି, କହିବେ ପୁରୁଣା ବୁଲେଟ୍ କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି। ଫାଇନାଲି ବୁଲେଟ୍ର ସିଟ୍ କଭର୍ ସବୁ ଫିଟିଂ ହେଇଗଲା। ମୁଁ ଖାଲି ଘରକୁ ଗଲେ ନେକ୍ସଟ ମିରରଟାକୁ ଚେଞ୍ଜ କରିବି। ଛୋଟ ମିରର ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଘରେ ଅଛି। ଘରୁ ଯାଇ ନେଇ ଆମ ଘର ପାଖରେ ଥିବା ଗ୍ୟାରେଜରେ ନେଇ ଚେଞ୍ଜ କରିବି। ତାପରେ ନେକ୍ସଟ ଆପଣମାନଙ୍କୁ ଦେଖାଉଛି।
A few moments later.
ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଯିବା, ଛୋଟ ମିରରଟାକୁ ନେଇ ଗ୍ୟାରେଜ ନେଇକି ଯିବା, ତାପରେ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଆସି ମୁଁ ଗ୍ୟାରେଜରେ ପାଖାପାଖି ପହଞ୍ଚି ଯାଇଛି। ପହଞ୍ଚିକି ଦେଖେଇବି ଆପଣମାନଙ୍କୁ କ'ଣ କେମିତି କାମ ହେଉଛି। ମନ ଦୁଃଖ, କାମ ହେଇପାରିଲାନି, କାରଣ ସେ ହ୍ୟାଣ୍ଡଲ୍ ସାଇଡ଼୍ରେ ଥିବା ଯେଉଁ ଏଲ୍ not, ସେ ଏମିତି ପାଣି ଲାଗି ଜାମ୍ ହେଇଯାଇଛି କ'ଣ, ସେ ଗ୍ୟାରେଜ୍ ବାଲା ଭାଇ ମୋର ଖୋଲି ପାରିଲାନି। କହିଲା, ନାଇଁ ଖୋଲ ନା, ତୁ ସୋରୁମ୍ରେ ନେଇ ଖୋଲିବୁ, କାଳେ ଭାଙ୍ଗି ଭୁଙ୍ଗି ଯିବ ଗଲା। ସେଥିପାଇଁ ପଳେଇ ଆସିଲି।
A few moments later.
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଟିକେ ରିଲ୍ସ କରିବାକୁ ବେନାପୁର ନଈ କୂଳକୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
କିଛି କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ସିଧା କହୁଛି, ହାତଟା ଏଠି ଏତେ ବୁଝୁନ।
ଦେଖା ଦେଖିଲି, ଇଏ ଦେଖ, ଇଏ ଯେମିତି ହେଇଛି ସେମିତି କରୁଛି।
ପୁଣି ହାତ କରୁଛି କଣ ଯାଉଛି?
କର କର ତମେ।
ନାଇଁ ନାଇଁ, ତମେ ଚାଲ।